ସମ୍ପୂର୍ଣ୍ଣ ଖବରକୁ। ଆରମ୍ଭ ହୋଇଛି ପୌର ନିର୍ବାଚନ ପାଇଁ ପ୍ରଚାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାରେ କାନ୍ଥ, ବାଡ଼, ଘର, ରାସ୍ତା ସବୁଆଡ଼େ ଛାଇଗଲାଣି ସବୁ ଦଳର ପ୍ରାର୍ଥୀଙ୍କ ବ୍ୟାନର ଓ ପୋଷ୍ଟର। ପ୍ରାର୍ଥୀମାନେ ନିଜ ଦଳର ସମର୍ଥକଙ୍କୁ ନେଇ ଘର ଘର ବୁଲୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ମନାଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଜଳ ନିଷ୍କାସନ, ଭତ୍ତା, ରାସନ, ଆବାସ ଆଦି ସମସ୍ୟା ଜଳେଶ୍ୱର ପୌରପାଳିକାରେ ରହିଛି। ତେବେ ଭୋଟର କେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ତାହା ଉପରେ ଏବେ ସମସ୍ତଙ୍କ ନଜର। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଦିଲ୍ଲୀପ ଦାସ ଅଛନ୍ତି। ଦିଲ୍ଲୀପ, ପୌର ନିର୍ବାଚନ ପାଇଁ ପ୍ରଚାର ଯେତିକି ଜମୁଛି, ଲୋକଙ୍କର ସମସ୍ୟା ନେଇ ସେମାନଙ୍କ ଦାବି ମଧ୍ୟ ସେତିକି ଜୋର ଧରୁଛି।
ନିଶ୍ଚିତ ଭାବରେ ପୌର ନିର୍ବାଚନ ପାଇଁ ପ୍ରଚାର ଯେତିକି ଜୋରଦାର ଧରୁଛି, ଲୋକଙ୍କର ସମସ୍ୟା ନେଇ ଲୋକଙ୍କର ଦାବି ମଧ୍ୟ ସେତିକି ଜୋରରେ ଉଠୁଛି। କାରଣ ପୌର ନିର୍ବାଚନ ପ୍ରଚାରରେ ଏବେ ସବୁ ଦଳର ପୋଷ୍ଟର ଏବଂ ବ୍ୟାନର ପୌର ନିର୍ବାଚନ ଅଧୀନ ସମସ୍ତ କର୍ପୋରେଟର ଅଞ୍ଚଳରେ ଏବେ ଛାଇଗଲାଣି। ବିଭିନ୍ନ ଅଞ୍ଚଳର ଯୋଉ ରହିଛନ୍ତି କର୍ପୋରେଟର ମାନେ, ସେମାନେ ସେମାନଙ୍କର ଲୋକମାନଙ୍କୁ ଧରି ବିଭିନ୍ନ ଅଞ୍ଚଳରେ ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ବିକାଶ କରିବେ। ତେବେ ଜଳେଶ୍ୱର
ଦିଲ୍ଲୀପ, ପ୍ରଚାର ମଇଦାନରେ କେଉଁ ଦଳର ସବୁ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳୁଛି?
ବିଜୟ ଉଲ୍ଲାସ ରହିଛି, ନିଶ୍ଚିତ ଭାବରେ ଆଜି ଯଦି ଆମେ ଦେଖିବା, ଜଳେଶ୍ୱର ମ୍ୟୁନିସିପାଲିଟି ନିର୍ବାଚନରେ ବିଜେଡି ଦଳର ରାଜ୍ୟର ହେଭିୱେଟ୍ ନେତାମାନେ ଆଜି ଆସିଛନ୍ତି। ଯିଏ ଦଳର ରହିଛନ୍ତି ଆମର ବାଲେଶ୍ୱର ଜିଲ୍ଲାର ବିଜେଡିର ଯିଏ ରହିଛନ୍ତି ପର୍ଯ୍ୟବେକ୍ଷକ ରହିଛନ୍ତି, ଆଳିର ବିଧାୟକ ସେ ପ୍ରତାପ ଦେବ ଅଛନ୍ତି ଏବଂ ସହ ଯୋଉ ଅଛନ୍ତି ଆଉ ଜଳେଶ୍ୱର ବିଧାୟକ ଅଛନ୍ତି ଏବଂ ଅନ୍ୟମାନେ ସବୁ ରହିଛନ୍ତି, ହେଭିୱେଟ୍ ନେତା ଅଛନ୍ତି। କଂଗ୍ରେସ ତରଫରୁ ସେମିତି ଯିଏ ଅଛନ୍ତି ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଅଛନ୍ତି ଏବଂ ବିଜେପି ତରଫରୁ ମଧ୍ୟ ବିଭିନ୍ନ ସମୟରେ ଏଠାରେ ବହୁ ନେତା ବୁଲୁଛନ୍ତି, ଯୋଉ ନେତାମାନେ କି ହେଭିୱେଟ୍ ନେତା ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ତିନି ଦଳରୁ ସମସ୍ତେ ବଳ କଷାକଷି ରହିଛି।
ଯିଏ ହାତେଇବ ଏଠି ଯିଏ ରହିଛି ମ୍ୟୁନିସିପାଲିଟି ଚେୟାରମ୍ୟାନ ପଦବୀ ଏବଂ 17 ଗୋଟି ୱାର୍ଡରେ ଯୋଉ କର୍ପୋରେଟର ପଦବୀ କିଏ ହାତେଇବ, ସେଥିପାଇଁ ଏବେ ବଡ଼ କଷାକଷି ଚାଲିଛି। ନିଶ୍ଚିତ ଭାବେ ଯୋଉ ଭୋଟର ମାନେ ଅଛନ୍ତି, ଜଳେଶ୍ୱରର ସଚେତନ ଭୋଟର ଅଛନ୍ତି, ସେମାନେ ଆଗାମୀ 5 ବର୍ଷକୁ ହାତ ଛଡା କରିବେ ନାହିଁ। ଉପଯୁକ୍ତ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ, ଯୋଉ ଭୋଟ କି ତାଙ୍କର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ଏବଂ ଆଗାମୀ ଦିନରେ ଜଳେଶ୍ୱରର ସାମଗ୍ରିକ ବିକାଶ ହେବ। କାରଣ ଇଏ ଉତ୍ତର ବାଲେଶ୍ୱରର ଭୋଟର ଅତ୍ୟନ୍ତ ସଚେତନ ଭୋଟର। ଇଏ ଭୋଟର ଜାଣିଛନ୍ତି କାହାକୁ ଦେଲେ ବିକାଶ ହେବ। ତେଣୁ ନିଶ୍ଚିତ ଭାବରେ ସେମାନେ ଆଜି ମନେ ମନେ ସେମାନେ ଚିନ୍ତା କରିସାରିଲେଣି, ନିଶ୍ଚିତ ଭାବରେ ଯାହାକୁ ଭୋଟ ଦେଲେ ବିକାଶ ହେବ ସେ କଥା ସେମାନେ ଭାବି ସାରିଲେଣି। ଅର୍ଥବଳ, ଧନବଳ, ବାହୁବଳ ଏଠି କୌଣସି ପ୍ରକାର କାର୍ଯ୍ୟ କରିବ ନାହିଁ। ଲୋକମାନେ ଯୋଉ ଚିନ୍ତା ରଖିଛନ୍ତି, ସଚେତନ ଭୋଟର ଯିଏ, ନିଶ୍ଚିତ ଭାବରେ ତାଙ୍କର ଉପଯୁକ୍ତ କ୍ୟାଣ୍ଡିଡେଟକୁ ସେମାନେ ଭୋଟ ଦେବେ ଏବଂ ବିଜୟ ମୁକୁଟ ପିନ୍ଧେଇବେ। ନିଶ୍ଚିତ ଭାବରେ ଜଳେଶ୍ୱରର ଯୋଉ ନିର୍ବାଚନୀ ମାହୋଲ ଏବେ ଗରମ ହେଇଯାଇଛି ଏବଂ ନିର୍ବାଚନୀ ମାହୋଲରେ ଚାରି
ଦିଲ୍ଲୀପ, ପ୍ରଚାର ସମୟରେ ବି ଅନେକ ରାଜନୈତିକ ହିଂସା ମଧ୍ୟ ସବୁଠି ଦେଖିବାକୁ ମିଳୁଛି। ଜଳେଶ୍ୱରରେ ସେମିତି ରାଜନୈତିକ ହିଂସାକୁ ଏଡ଼ାଇବା ପାଇଁ ପୋଲିସ ପକ୍ଷରୁ ପହରା ଦିଆଯାଉଛି କି ନାହିଁ?
ଦେଖନ୍ତୁ, ଜଳେଶ୍ୱର ମ୍ୟୁନିସିପାଲିଟି ଏକ ଭିନ୍ନ ଧରଣର ମ୍ୟୁନିସିପାଲିଟି। ଏଠି ହିନ୍ଦୁ ମୁସଲିମ ସମସ୍ତେ ଭାଇ ଭାଇ ହିସାବରେ ରହିଛନ୍ତି। ସଂଖ୍ୟାଧିକ ମୁସଲିମ ବସ୍ତି ମଧ୍ୟ ଜଳେଶ୍ୱର ମ୍ୟୁନିସିପାଲିଟି ଭିତରେ ରହିଛି। କୌଣସି ପ୍ରକାର ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେବାର ଏପର୍ଯ୍ୟନ୍ତ ଦେଖିବା ପାଇଁ ମିଳିନାହିଁ। ନିଜ ନିଜ ଭିତରେ ଭାଇଚାରା ରଖି, ସମ୍ଭ୍ରମ ରଖି, ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ପ୍ରଚାର କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସ ଆଖି ଆଗରେ ରଖୁଛି କେମିତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏ ନିର୍ବାଚନ ହେବ। ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଜଳେଶ୍ୱରରେ ଅଛନ୍ତି, ସମସ୍ତ ତଥ୍ୟ ଦେଖୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ସେ ନିଶ୍ଚିତ ଭାବରେ ତୁରନ୍ତ ସେ ପରିସ୍ଥିତିକୁ କେମିତି ନିୟନ୍ତ୍ରଣ ଅଧୀନ କରିବେ, ସେ ବାବଦରେ ମଧ୍ୟ ଏଠାରେ ସମସ୍ତେ ତୟାର ଅଛନ୍ତି। ତେବେ ଏଠି ରାଜନୈତିକ ହିଂସା ମ୍ୟୁନିସିପାଲିଟି ଅଞ୍ଚଳରେ ଏପର୍ଯ୍ୟନ୍ତ କେବେ ଦେଖାଯାଇ ନାହିଁ। ତେବେ ସବୁ ରାଜନୈତିକ ହିଂସାକୁ ସମସ୍ତେ ଉର୍ଦ୍ଧ୍ୱରେ ରହି ଏଭଳି ଏକ ଭୋଟ ବୋଲି ଏକ ସାମ୍ବିଧାନିକ ଦାୟିତ୍ୱ ତୁଲାଇବା ପାଇଁ ସମସ୍ତେ ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ ଏ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହେବ। ଏ ନିର୍ବାଚନ ନିଶ୍ଚିତ ଭାବରେ ଭାତୃଭାବରେ ହେବ। ତେଣୁ ସମସ୍ତ ରାଜନୈତିକ ଦଳ ଏଥିରେ ଏକମତ ଅଛନ୍ତି ଏବଂ ପରସ୍ପର ରାଜନୈତିକ ବିଚାରଧାରା ଅଲଗା ଥାଇପାରେ, କିନ୍ତୁ ସେମାନଙ୍କର ମୁଦ୍ଦା ରହିଛି ବିକାଶର ମୁଦ୍ଦା। ତେଣୁ ସେ ବିକାଶର ମୁଦ୍ଦାକୁ ନେଇ ସମସ୍ତେ ଏଠି ଆଗେଇ ଚାଲିଛନ୍ତି ଏବଂ ମ୍ୟୁନିସିପାଲିଟିକୁ କେମିତି ସବୁଜ ସୁନ୍ଦର କରିବେ, ମ୍ୟୁନିସିପାଲିଟିରେ ଯୋଉ ବାସହୀନ ଭୂମିହୀନ ଲୋକମାନେ ଅଛନ୍ତି ତାଙ୍କୁ କେମିତି ଭୂମି ଦେବେ, ତାଙ୍କୁ କେମିତି ବାସଗୃହ ଦେବେ, ଯେଉଁମାନଙ୍କର ଭତ୍ତା ହେଇନାହିଁ ତାଙ୍କୁ କେମିତି ଦେବେ, ଆବାସ ଯୋଜନାରେ ଯେଉଁମାନେ ସାମିଲ ହେଇନାହାନ୍ତି ତାଙ୍କୁ କେମିତି ଆବାସ ଯୋଜନା ଦେବେ ଏବଂ ବିଭିନ୍ନ ୱାର୍ଡରେ ଯୋଉ ଜଳ ନିଷ୍କାସନର ସମସ୍ୟା ରହିଛି, ଜଳେଶ୍ୱରରେ ଜଳ ନିଷ୍କାସନ ସମସ୍ୟା ଅତ୍ୟନ୍ତ ଗମ୍ଭୀର। ତେଣୁ ଜଳ ନିଷ୍କାସନ କେମିତି ହେବ, ସେଥିପାଇଁ ମାଷ୍ଟର ପ୍ଲାନ୍ କେମିତି ରହିବ, ସେ ବାବଦରେ ମଧ୍ୟ ତଥ୍ୟ ସବୁ ଆଲୋଚନା ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ଭୋଟର ମାନେ ଅଛନ୍ତି, ଅତ୍ୟନ୍ତ ସଚେତନଶୀଳ ଭୋଟର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ନେତାକୁ ବାଛିବେ, ଯେଉଁ ନେତା କି ତାଙ୍କର ଭାଗ୍ୟ ପରିବର୍ତ୍ତନ କରିବ। ଦୀର୍ଘ ବର୍ଷର ଅପେକ୍ଷା ରହିଛି। ଜଳେଶ୍ୱର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତର ଏକ ମ୍ୟୁନିସିପାଲିଟି, ଯୋଉଟାକି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ ପଥ ଏବଂ ଏଠି ବ୍ରାଉନ ସୁଗର ହବ୍ ରହିଛି। ବିଭିନ୍ନ ସମୟରେ ନିଶା କାରବାରର ହବ୍ ବୋଲି ଏଟା ପରିଚିତ ହେଇଛି। ତେଣୁ ଇଏ ସବୁକୁ କେମିତି ନିୟନ୍ତ୍ରଣ କରାଯିବ, ଏଥିପାଇଁ ଯେ ଗୋଟେ ଶକ୍ତ ରାଜନୀତି ଦଳର ଆବଶ୍ୟକ ରହିଛି, ଶକ୍ତ ଶାସକ ଦଳର ଆବଶ୍ୟକତା ରହିଛି, ଯୋଉଥିପାଇଁ କି ଲୋକମାନେ ମଧ୍ୟ ଏବେ ସଚେତନ ହେଲେଣି କେମିତି ଭାବରେ ତାଙ୍କର ନିର୍ଦ୍ଦିଷ୍ଟ ନେତାକୁ ବାଛିବେ, ଯିଏକି ସେମାନଙ୍କୁ ଶକ୍ତ ଶାସନ ଦେଇପାରିବ, ଦୃଢ଼ ଶାସନ ଦେଇପାରିବ, ତାଙ୍କ କଥା ବୁଝିପାରିବ, ତାଙ୍କର ସମସ୍ୟାକୁ ସମାଧାନ କରିପାରିବ ଏବଂ ସର୍ବୋପରି ଜଳେଶ୍ୱରର ସାମଗ୍ରିକ ବିକାଶ ହେବ।
ତେବେ ଚଳିତ ନିର୍ବାଚନ ପ୍ରଚାରରେ କିଛି ଭିନ୍ନତା ଦେଖିବାକୁ ମିଳୁଛି କି ଦିଲ୍ଲୀପ?
ନିର୍ବାଚନ ପ୍ରଚାରରେ ତ ଭିନ୍ନତା ସବୁବେଳେ ରହିଛି। ବିଭିନ୍ନ ଦଳ ତାଙ୍କର ଭିନ୍ନ କରିଛନ୍ତି। ବିଶେଷ କରି ନିର୍ବାଚନ ପ୍ରଚାର ଦିଗରେ ଏବେ ମହିଳାମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ଦେଖିବା ପାଇଁ ମିଳୁଛି। ଯେଉଁ ଯେଉଁ ରାଲି ଯାଉଛି ବିଭିନ୍ନ ଦଳର, ସେ ରାଲି ଗୁଡ଼ିକରେ ମହିଳାମାନେ ଅଧିକ ସଂଖ୍ୟା ରହୁଛନ୍ତି।
ନିଶ୍ଚିତ ଭାବେ ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୋରସୋରରେ ନିର୍ବାଚନ ପ୍ରଚାର ମଧ୍ୟ ଚାଲିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ଦିଲ୍ଲୀପ। ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ଲଖନା ଥାନା।